ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ଆଶା କରୁଅଛି ଆପଣଙ୍କର ପରିବାର ସହିତ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ନିଜ ପରିବାର ସହିତ ଆତ୍ମିକରେ ଜୀବନଯାପନ କାଟିବା ପାଇଁ ଆମମାନଙ୍କୁ ଦେଇଅଛନ୍ତି। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ତାଙ୍କରି ବାକ୍ୟରେ ଆମେ ଜୀବନଯାପନ କାଟିବା, କାରଣ ଜୀବନରେ ବାକ୍ୟ ନାହିଁ ମାନେ ଯୀଶୁ ନାହାନ୍ତି। ଯଦି ଜୀବନରେ ବାକ୍ୟ ଅଛି, ପରିବାରରେ ବାକ୍ୟ ଅଛି, ଯୀଶୁ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା। ଆଜି ଯଦି ଆପଣମାନେ ପ୍ରଥମ ଥର ହାଲେଲୁୟା ମିନିଷ୍ଟ୍ରିରୁ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆତ୍ମିକରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବଢ଼ିବା ପାଇଁ ଚାହୁଁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ ଏବଂ ଆମମାନଙ୍କର ପ୍ରେମର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତି ଆତ୍ମିକରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଢ଼ିପାରିବେ। ଆଜି ଆମେ ଗୋଟେ ଅଳସୁଆ ବିଷୟରେ ବାକ୍ୟ ଦେଖିବା। ଆଜି ଅନେକ ଲୋକ ଆଜି ଅଳସରେ ଆଜି ଗତି କରୁଅଛନ୍ତି। ଗୋଟେ ଅଳସ ମଣିଷକୁ ନଷ୍ଟ କରିଦିଏ, ଗୋଟେ ଅଳସ ପରିବାରକୁ ନଷ୍ଟ କରିଦିଏ, ଗୋଟେ ଅଳସ ଜୀବନକୁ ନଷ୍ଟ କରିଦିଏ, ଗୋଟେ ଅଳସ ପରିବାରକୁ ଦୂର କରିଦିଏ, ଗୋଟେ ଅଳସ ଆଜି ଆମମାନଙ୍କର ସଞ୍ଚୟ ବନ୍ଦ ହୋଇଯାଏ। ତ ଏଇ ପ୍ରକାର ଗୋଟେ ଅଳସର ବାକ୍ୟ ଆଜି ଆମେ ଦେଖିବା। ହିତୋପଦେଶ ତାର 21 ପର୍ବ 25 ପଦରେ ଏଇ ପ୍ରକାର ଲେଖାଯାଇଅଛି। ମୁଁ ଆପଣମାନଙ୍କ ପାଇଁ ପାଠ କରୁଅଛି। ଅଳସୁଆର ବାଞ୍ଛିତ ବିଷୟ ତାହାର ମୃତ୍ୟୁ ଘଟାଏ, କାରଣ ତାହାର ହସ୍ତ କର୍ମ କରିବାକୁ ନାସ୍ତି କରେ। ଆଉ ଥରେ ପଢୁଅଛି, ଅଳସୁଆର ବାଞ୍ଛିତ ବିଷୟ ତାହାର ମୃତ୍ୟୁ ଘଟାଏ। ଯଦି ଆପଣମାନେ ଆଜି ଯାଇ ଅଳସରେ ଦିନ କାଟୁଅଛନ୍ତି, 12ଟା ଘଣ୍ଟେ ପର୍ଯ୍ୟନ୍ତ ଆପଣମାନେ ଶୋଇଥାଉଛନ୍ତି ଦିନରେ, ଆଜି କାମ କାର୍ଯ୍ୟ ଛାଡ଼ି, ବ୍ୟବସାୟୀ ଛାଡ଼ି କାମ କରିବା ପାଇଁ ଯଦି ଇଚ୍ଛା କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ବାକ୍ୟ କହୁଅଛି ସେ ନାସ୍ତି ହେବେ ବୋଲିକି। ଆଉ ଥରେ ପଢୁଅଛି, ଦୟାକରିକି ଆପଣମାନଙ୍କର ଘରେ ଯଦି ବାଇବଲ ଅଛି ତାହେଲେ ଦୟାକରି ପଢନ୍ତୁ। ହିତୋପଦେଶ 21 ପର୍ବ 25 ପଦରେ ଏ ପ୍ରକାର ଲେଖାଯାଇଅଛି, ଅଳସୁଆର ବାଞ୍ଛିତ ବିଷୟ ତାହାର ମୃତ୍ୟୁ ଜନ୍ମାଏ, କାରଣ ତାହାର ହସ୍ତ କର୍ମ କରିବାକୁ ନାସ୍ତି କରେ। ତାହାର ହସ୍ତ କାମ କାର୍ଯ୍ୟ କରିବା ପାଇଁ ଯାଏ ନାହିଁ, ଇଚ୍ଛା କରେ ନାହିଁ, ମନ କରେ ନାହିଁ। ଯଦି ଆପଣ ଆଜି ଯାଏ ଅଳସରେ ଅଛ, ମୋ ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣ ଝିଅ ହୋଇପାରନ୍ତି, ମା ସକାଳେ ଉଠିକି କାମ କରୁଥିବେ, ବାପା କାମ କରୁଥିବେ, ଭାଇ କାମ କରୁଥିବେ, ଆଉ ଆପଣ ଝିଅ ହେଇ କାମ କରୁନଥିବେ, ଶୋଇଥିବେ, ତାହେଲେ ଗୋଟେ ଦିନ ଆପଣଙ୍କ ଜୀବନରେ ଅନେକ ନଷ୍ଟ ଆସିବ। ଯଦି ଆପଣ ପୁଅ ଅଛନ୍ତି, ତାହେଲେ ଆପଣ ପରିବାର ଦାୟିତ୍ୱ ନିଅନ୍ତୁ, ପାଠପଢ଼ାରେ ଆଗକୁ ବଢ଼ନ୍ତୁ, କାମ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ, ଅଳସରେ ରୁହନ୍ତୁ ନାହିଁ। ନହେଲେ ଗୋଟେ ଦିନ ବାଇବଲ ଅନୁସାରେ ମୃତ୍ୟୁ ଘଟାଏ ବୋଲିକି ଆମେ ବାଇବଲରେ ଦେଖୁଅଛୁ। ଆମେ ଜୀବନରେ କିଛି ପାଇପାରିବା ନାହିଁ, ଆମେ ଜୀବନରେ କୌଣସି ବିଷୟ ସଞ୍ଚୟ କରିପାରିବା ନାହିଁ। ଆମର ଫ୍ୟୁଚର କ୍ୟାରିୟର ସବୁ ନଷ୍ଟ ହେଇଯିବ, ଆତ୍ମିକ ଜୀବନ ନଷ୍ଟ ହେଇଯିବ, ସବୁ କିଛି ନଷ୍ଟ ହେଇଯିବ, ଯୋଉଟାକି ମୁଁ ଆପଣମାନଙ୍କୁ ଉଦାହରଣ ଦଉଅଛି। ହିତୋପଦେଶ 21 ପର୍ବ 25 ପଦରେ ଅଳସୁଆ ମାନଙ୍କର ବିଷୟରେ ଲେଖା ହେଇଅଛି। ସେଇ ଅଳସୁଆର ବାକ୍ୟ ଆଜି ଆମେ ପଢୁଅଛୁ। ଆଜି ଅନେକ ଲୋକ ପାଠ ପଢିବା ପାଇଁ ଅଳସ, ଘରର କାମ ଧାମ କରିବା ପାଇଁ ଅଳସ, ପ୍ରାର୍ଥନା କରିବା ପାଇଁ ଅଳସ, ବାଇବଲ ପଢିବା ପାଇଁ ଅଳସ, ଚର୍ଚ୍ଚକୁ ଯିବା ପାଇଁ ଅଳସ, ଆତ୍ମିକ ଜୀବନରେ ବଢିବା ପାଇଁ ଅଳସ, ବ୍ୟବସାୟ କରିବା ପାଇଁ ଅଳସ। ଏହି ପ୍ରକାର ଅଳସର ଲୋକମାନେ ନିଜର ଜୀବନକୁ ନଷ୍ଟ କରିଦେବେ ବୋଲି ଆମେ ବାଇବଲରେ ଦେଖୁଅଛୁ। ସେ ପ୍ରକାର ଲୋକମାନେ କିଛି ବି ପାଇପାରିବେ ନାହିଁ। ଅଳସ ଲୋକମାନେ କେବେ ବି କିଛି ପାଇପାରିବେ ନାହିଁ ବୋଲି ଆମେ ବାଇବଲରେ ଦେଖୁଅଛୁ। ଆପଣ ଯାହା ବି ଇଚ୍ଛା କରିବେ, ଜୀବନରେ ଆଶା କରିବେ, କିଛି ବି ପାଇପାରିବେ ନାହିଁ। ମା ସକାଳେ ଉଠିକି ଘରର କାମ କରୁଥିବ, ଝିଅ ଶୋଇଥିବ। ବାପା ଘରର ଦାୟିତ୍ୱ ନଉଥିବେ, ପୁଅ, ଆଜିକାଲି ଆମେ ଅନେକ ସାକ୍ଷ୍ୟ ଶୁଣୁଅଛୁ, ବିଶ୍ୱାସୀ ମାନଙ୍କର ଜୀବନରେ ଦେଖୁଅଛୁ, ପୁଅମାନେ ସାଙ୍ଗସାଥି ବୁଲୁଅଛନ୍ତି, କାମଧାମ କରୁନାହାନ୍ତି। ଏଇ ପ୍ରକାର ଅଳସ ଗୋଟେ ମଣିଷକୁ ନଷ୍ଟ କରିଦେବ। ଯଦି ଆପଣମାନେ ଅଳସରେ ଅଛନ୍ତି, ତାହେଲେ ଜୀବନରେ ଆପଣମାନେ କିଛି ପାଇପାରିବେ ନାହିଁ। ଆମର ଦେହରେ ଥିବା, ଜୀବନରେ ଥିବା, ଘରେ ଥିବା, ପରିବାରରେ ଥିବା ଅଳସ ହିଁ ଆଜି ଆମମାନଙ୍କୁ ଆଗକୁ ନେଇକି ଯାଉନାହିଁ। ଆଶୀର୍ବାଦ ଆମେ ପାଇପାରୁନାହୁଁ, କାରଣ ଆମର ଭୁଲ। ଆଜି ଆମେ ବ୍ୟବସାୟ ବାଣୀକୁ ଯାଉନୁ, କାମ କାର୍ଯ୍ୟକୁ ଯାଉନୁ, ପାଠ ପଢିବା ପାଇଁ ଯାଉନୁ, ଇଣ୍ଟରଭ୍ୟୁ ଦେବା ପାଇଁ, ଜବ୍ ପାଇଁ ଯାଉନାହୁଁ, ପ୍ରାର୍ଥନା କରୁନୁ, ବାଇବଲ ପଢୁନୁ, ଚର୍ଚ୍ଚକୁ ଯାଉନୁ, ଯୀଶୁଙ୍କୁ ଡାକୁନୁ। ଉଦାହରଣ ଦେଇକି ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ କହୁଅଛି, ଏ ପ୍ରକାର ଯଦି ଆମେ ଅଳସରେ ଥିବା, ଆମେ ଜୀବନରେ କିଛି ବି ପାଇପାରିବା ନାହିଁ। ଆମ ଜୀବନରେ ଅନେକ ଆଶା ଥିବ, ଅନେକ ଇଚ୍ଛା ଥିବ, ସେଇ ଇଚ୍ଛା, ସେ ଆଶା କେବେ ବି ଜୀବନରେ, ପରିବାରରେ ପୂରଣ ହେଇପାରିବ ନାହିଁ, କାରଣ ଆମେ ଅଳସରେ ଅଛୁ। ଆଜି ଆମେ ରାତି 2ଟା 3ଟା ଘଣ୍ଟାରେ ଶୋଉଅଛୁ ଏବଂ ସକାଳେ 12ଟା ଘଣ୍ଟାରେ ଉଠୁଅଛୁ। ଲୋକମାନେ ସକାଳେ ଉଠିକି କାମ ଧାମକୁ ଯାଆନ୍ତି, ଅଫିସକୁ ଯାଆନ୍ତି, ବ୍ୟବସାୟକୁ ଯାଆନ୍ତି, ଘରର ଦାୟିତ୍ୱ ନିଅନ୍ତି, କାମ କରନ୍ତି। ଆମେ ଶୋଇଥାଉଛୁ। ସେଇ ଅଳସରେ କଣ ହଉଅଛି? ଦେହରେ ବି ଅଳସ ମାଡ଼ି ବସୁଛି। ଧୀରେ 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 ଶରୀରକୁ ଅଳସ ବାନ୍ଧୁଅଛି ଆଉ ଶରୀରରେ ରୋଗ ବିମାରୀ ନେଇ ଆସିବ। ଆଉ ଏମିତି ହେଇ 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 ଜୀବନଟା ବି ନଷ୍ଟ ହେଇଯିବ। ଆଜି ଆମେ ଭଲରେ ଖା ପିଆ କରିପାରୁନାହୁଁ, ମାନେ ଆଜି ଆମର ଅଳସ ହିଁ ଆଜି ଆମମାନଙ୍କୁ ଭଲ ମନ୍ଦ ବିଷୟ ଆମମାନଙ୍କର ପରିବାରରେ ନାହିଁ। ଆଜି ଆମମାନଙ୍କର ବ୍ୟାଙ୍କ ବାଲାନ୍ସରେ କିଛି ବି ନାହିଁ, ମାନେ ଆମର ଅଳସ ହିଁ ଆଜି ଆମ ଜୀବନରେ ନଷ୍ଟ କରିଅଛି। ଆଜି ଯାଏ ଆମେ ଆଗକୁ ବଢି ପାରୁନା, ମାନେ ଆମର ଅଳସ ହିଁ ଆଜି ଆମ ଜୀବନରେ ବଢିବା ପାଇଁ ଦଉନାହିଁ। ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ, ମାନେ ଆମର ଅଳସ ହିଁ ଆଜି ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଦଉନାହିଁ। ଏଇ ଅଳସ ଯୋଉ ଆମ ଜୀବନରେ ଆତଙ୍କ ଆସୁଅଛି, ଏ ଅଳସକୁ କାଢି ଆମେ ସାଇଡରେ ଫୋପାଡ଼ିବାର ଅଛି ଆଉ ତାଙ୍କରି ବାକ୍ୟ ଅନୁସାରେ ପରିଶ୍ରମ କରି ଆମେ ଆଉ ବଢିବାର ଅଛି। ହବା ଆଦମକୁ କହିଲେ ଏଦନ ଉଦ୍ୟାନରୁ ବାହାର କଲା ପରେ, ଯେତେବେଳେ ଯାଇ ଆପଣମାନେ ପରିଶ୍ରମ ନ କରିବେ, ସେ ପର୍ଯ୍ୟନ୍ତ ଆପଣମାନେ ଆହାର ଭୋଜନ କରିପାରିବେ ନାହିଁ। ଆଜି ବି ଆମେ ଯଦି ପରିଶ୍ରମ ନ କରିବା ନିଜ ପରିବାର ପାଇଁ, ଜୀବନ ପାଇଁ, ବିବାହ ପାଇଁ, ପିଲାମାନଙ୍କର ପାଠ ପଢା ପାଇଁ, ଖାଇବା ପିଇବା ପାଇଁ, ବସ୍ତ୍ର ପାଇଁ, ଯେକୌଣସି ବିଷୟ ପାଇଁ, ଉଦାହରଣ ଦେଉଅଛି, ଆମେ କିଛି ବି ପାଇପାରିବା ନାହିଁ, କାରଣ ଆମେ ଅଳସରେ ଆଜି ପଡ଼ିଅଛୁ, ଅଳସର ବନ୍ଧନରେ ଅଛୁ। ଏ ଅଳସ ହିଁ ଆଜି ଆମମାନଙ୍କୁ ତଳେ ପକେଇ ଅଛି। ଆଜି ଯଦି ଆପଣମାନେ ଏଇ ପ୍ରକାର ଅଳସରେ ଗତି କରୁଅଛନ୍ତି, ତାହେଲେ ଏଇ ବାକ୍ୟ ଦ୍ୱାରା ଆପଣମାନେ ଶିଖନ୍ତୁ, ମନ ପରିବର୍ତ୍ତନ କରନ୍ତୁ, କାମ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ, ବ୍ୟବସାୟରେ ଆଗକୁ ବଢ଼ନ୍ତୁ, ଘରର କାମ କାର୍ଯ୍ୟରେ ଦାୟିତ୍ୱରେ ଆଗକୁ ବଢ଼ନ୍ତୁ, ପାଠ ପଢ଼ାରେ ବଢ଼ନ୍ତୁ, ଆତ୍ମିକ ଜୀବନରେ ବଢ଼ନ୍ତୁ, ପ୍ରାର୍ଥନାରେ ବଢ଼ନ୍ତୁ, ବାକ୍ୟରେ ବଢ଼ନ୍ତୁ, ଚର୍ଚ୍ଚକୁ ଯାଆନ୍ତୁ। ଚର୍ଚ୍ଚକୁ ଯିବା ପାଇଁ ଅଳସ, ପ୍ରାର୍ଥନା କରିବା ପାଇଁ ଅଳସ, ବାଇବଲ ପଢିବା ପାଇଁ ଅଳସ, ଘରର କାମ ଧାମ କରିବା ପାଇଁ ଅଳସ, ଏଇ ପ୍ରକାର ଅନେକ ଯୋଉଟା ଆମେ ବର୍ଣ୍ଣନା କରିପାରିବା ନାହିଁ। ଏଇ ଅଳସ ହିଁ ଆଜି ଆମମାନଙ୍କ ଜୀବନରେ ନଷ୍ଟ ହେଉଅଛି। ଯଦି ଆପଣମାନେ ଏଇ ବାକ୍ୟ ଦ୍ୱାରା କିଛି ପରିବର୍ତ୍ତନ ହେଇ ଆଗକୁ ବଢିବା ପାଇଁ ଚାହୁଁଅଛନ୍ତି ଈଶ୍ୱରଙ୍କର ବାକ୍ୟ ଅନୁସାରେ, ତାହେଲେ ପ୍ରଭୁ ଆପଣମାନଙ୍କୁ ବହୁତ ଆଶୀର୍ବାଦ କରିବେ। ଏଇ ବାକ୍ୟ ଶୁଣିବି ଆପଣମାନେ ଯଦି ଅଳସରେ ହିଁ ପଡ଼ିଥିବେ, ଶୋଇଥିବେ, କାମଧାମ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଆଉ ଅନେକ ନଷ୍ଟ ପାଇବେ। ଖାଇବା ପାଇଁ ଖାଦ୍ୟ ନଥିବ, ଘର ନଥିବ, ପଇସା ନଥିବ, ରୋଗ ବିମାରୀରେ ଆମମାନେ ମୃତ୍ୟୁ ହେଇଯିବା। ବାଇବଲ କହୁଅଛି, ମୁଁ କହୁନାହିଁ। ତ ଆପଣମାନେ ନିଜର ପରିବାରକୁ ଆଗକୁ ବଢିବା ପାଇଁ, ନିଜର ଜୀବନକୁ ଆଗକୁ ବଢେଇବା ପାଇଁ ଅଳସକୁ ପାଖରେ ରଖି, ସାଇଡ କରିକି ଆମେ ଯେମିତିକି ପରିଶ୍ରମ କରିବା ନିଜ ପରିବାର ପାଇଁ, ନିଜ ଜୀବନ ପାଇଁ, ଆତ୍ମିକତା ପାଇଁ, ଆଶୀର୍ବାଦ ପାଇଁ, ଆଜି ଆମେ ଏଇ ବାକ୍ୟ ଦ୍ୱାରା ଶିଖିଅଛୁ। ଯଦି ଆପଣମାନେ ଏ ପ୍ରକାର ଅଳସରେ ଅଛନ୍ତି, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଏଇ ୟୁଟ୍ୟୁବ ଦ୍ୱାରା ଆପଣଙ୍କର ପବିତ୍ର ବାକ୍ୟ ଯେତେ ବି ଶୁଣିଅଛନ୍ତି, ଯେଉଁମାନେ ଆଜି ଅଳସରେ କିଛି ବି ପାଇପାରୁନାହାନ୍ତି, ପିତା, ସେମାନଙ୍କୁ ତୁମେ ଆଜି କଥା କୁହ, ପରିବର୍ତ୍ତନ କର, ସେ ଅଳସକୁ ଦୂର କର, ଆଶୀର୍ବାଦର କାରଣ ହେଇପାରିବେ। ବାପା, ତୁମେ ଦୟାକରି ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ଏଇ ବାକ୍ୟ ଦ୍ୱାରା ଶୁଣି ପ୍ରାର୍ଥନା କରୁଅଛନ୍ତି, ସମସ୍ତଙ୍କୁ ବାପା ଆଶୀର୍ବାଦ କର। କାରଣ ଅଳସ ହିଁ ଗୋଟେ ମଣିଷକୁ, ଗୋଟେ ପରିବାରକୁ, ଗୋଟେ ଜୀବନକୁ ନଷ୍ଟ କରୁଅଛି। ଆମେ ନିଜେ ଜାଣି ଜାଣି ଆଜି ଅଳସରେ ପଡ଼ି ଆଜି ଯିବେ ନିଜେ ଆଜି ନଷ୍ଟ ପାଉଅଛୁ। ବାପା, ତୁମେ ଦୟାକରି ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆମରି ପ୍ରାର୍ଥନା ଶୁଣିଅଛ ବାପା, ଆପଣଙ୍କୁ ଆମେ ଧନ୍ୟବାଦ ଦେଇ, ପ୍ରଶଂସା ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।